ଶଙ୍ଖ ଶଙ୍ଖ ନୂତନର ନିନାଦ ବାଜେ ଶଙ୍ଖ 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 ବାଜେ ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଶଙ୍ଖ ଧ୍ୱନି ସୃଷ୍ଟି କରୁ ଉନ୍ନତିର ସୋପାନ। ଶଙ୍ଖ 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 ଶୁଭ ଶଙ୍ଖ ଶବଦ ଜନଜୀବନରେ ଶଙ୍ଖ ଆଶା ଭରୁ ନବୀନ। ଜନଜୀବନରେ ଶଙ୍ଖ ଆଶା ଭରୁ ନବୀନ, ଆଶା ଭରୁ ନବୀନ, ଆଶା ଭରୁ ନବୀନ।
ନମସ୍କାର, ପକେଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଆଜି ଆମେ ଆସି ପହଞ୍ଚିଛୁ ମୁକୁନ୍ଦଦାସପୁର ଗ୍ରାମରେ, ଯେଉଁଠିକି ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅରବିନ୍ଦ ଢାଲିଙ୍କ ଶୋଭାଯାତ୍ରା ଥିଲା। ଆଜି ଶେଷ ମାନେ ଯେଉଁଟାକି କୁହନ୍ତି ପ୍ରଚାର ଦିବସ, ଆଉ ଅନ୍ତିମରେ ସେ ଆସି ପହଞ୍ଚିଛନ୍ତି ମୁକୁନ୍ଦଦାସପୁର ଗ୍ରାମରେ। ମୁଁ ଆମ କ୍ୟାମେରା ପର୍ସନକୁ କହିବି କେତେ ଜନ ସମାଗମ ଅଛି, ସେ କ୍ୟାମେରା ପର୍ସନ ଆପଣମାନଙ୍କୁ ଦେଖେଇବେ। ପ୍ରବଳ ଜନସମାଗମ ଭିତରେ ଅରବିନ୍ଦ ଢାଲି ଆସି ଏଠି ପହଞ୍ଚିଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ଅଛି। 2019 ସାଧାରଣ ନିର୍ବାଚନ, ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅରବିନ୍ଦ ଢାଲି ଜିନ୍ଦାବାଦ। ଦେଖାଯାଉ 2019 ଇଲେକ୍ସନରେ କିଏ ବିଜୟୀ ହେବ, କିନ୍ତୁ ଏଠୁ ଯାହା ଜଣାପଡ଼ୁଛି ଅରବିନ୍ଦ ଢାଲିଙ୍କ ସ୍ଥିତି ସୁଦୃଢ଼ ଅଛି। ଆଉ ତାଙ୍କ ଜନ ସମାଗମ ଦେଖିଲେ ଜଣାପଡ଼ୁଛି ଏଠି କେତେ ଲୋକ ତାଙ୍କୁ ଚାହୁଁଛନ୍ତି ବା ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ବିଷୟରେ ଆମେ କିଛି ପଚାରି ନେବା ବିଧାୟକ ପ୍ରାର୍ଥୀ ଯିଏକି ଅଛନ୍ତି, ଆଶାୟୀ ପ୍ରାର୍ଥୀ, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅରବିନ୍ଦ ଢାଲି ମହୋଦୟଙ୍କୁ ଆମ କାର୍ଯ୍ୟକ୍ରମରେ। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ଜନ ସମାଗମ ଏମିତି ଅଛି, କ'ଣ ଆପଣଙ୍କୁ ଲାଗୁଛି?
ଆପଣମାନେ ତ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ଯେତେ ଆମେ ପଥପ୍ରାନ୍ତ ସଭା କରୁଛୁ, ଯେତେ ଆମେ ରୋଡ଼ ଶୋ କରୁଛୁ, ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ସାମିଲ ହେଉଛନ୍ତି। ମନେ ହେଉଛି ଗୋଟେ ଜନସମୁଦ୍ର। ତେଣୁକରି ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସମାଜ ପ୍ରତି, ରାଜ୍ୟ ପ୍ରତି ଯେଉଁ ମହାନୀୟତା ରହିଛି ଏବଂ ଯେଉଁ ଭଲ କାମ ସେ କରିଛନ୍ତି, ସେଥିପାଇଁ ଲୋକମାନେ ନବୀନ ବାବୁଙ୍କୁ ଭୁଲି ପାରିବେ ନାହିଁ ଏବଂ ତାଙ୍କର ଚିହ୍ନ ଶଙ୍ଖ ଚିହ୍ନକୁ ଭୁଲି ପାରିବେ ନାହିଁ। ଏବଂ ସେ ଦେଇଥିବା ସାଂସଦ ପ୍ରାର୍ଥୀ ଅନୁପ ପଟ୍ଟନାୟକ ଏବଂ ମୋତେ ବିଧାୟକ ପ୍ରାର୍ଥୀ କରିଛନ୍ତି, ଲୋକମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମକୁ ଜିତେଇବେ।
ଦୀର୍ଘ 19 ବର୍ଷ କାଳ ନବୀନ ପଟ୍ଟନାୟକ ଶାସନରେ ଅଛନ୍ତି, ସମସ୍ତେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ। ଆପଣଙ୍କୁ ଲାଗୁଛି 2019 ନିର୍ବାଚନରେ ପୁଣି ଆଉଥରେ ସରକାର ଗଢ଼ିବେ ନବୀନ ସରକାର?
2019 ମସିହାରେ 100ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ସାଙ୍ଗରେ ନବୀନ ବାବୁ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ କେତେ ହେବେ କହିହେବ ନାହିଁ, ରେକର୍ଡ ବ୍ରେକ୍ ହେଇଯିବ ଏବଂ ବହୁତ ସଂଖ୍ୟାରେ ବିଧାୟକମାନେ ଜିତିବେ, ସାଂସଦମାନେ ଜିତିବେ। ବିଧାୟକମାନେ ଜିତିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ।
ଯଦି ନବୀନ ସରକାର ଏ 2019 ନିର୍ବାଚନରେ ସରକାର ଗଢ଼ନ୍ତି, ତାହେଲେ ଏଇଟା ଗୋଟେ ଭାରତରେ ଇତିହାସ ସୃଷ୍ଟି ହେବ। ଆପଣ ତା ଉପରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଇତିହାସ ସୃଷ୍ଟି ହେବ। ଜଣେ ବ୍ୟକ୍ତି, ଜଣେ ନେତା କଣ୍ଟିନ୍ୟୁଅସଲି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ଏବଂ ବହୁ ସମର୍ଥକଙ୍କୁ ନେଇ ମୁଖ୍ୟମନ୍ତ୍ରୀ ହେବା। ଦେଖନ୍ତୁ, ଗତ ନିର୍ବାଚନରେ 117 ଥିଲେ, ଏଥର ବୋଧେ 130 ବି ଟପି ଯାଇପାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଧାୟକ ସଂଖ୍ୟା। ସେଥିପାଇଁ ଏହା ଭାରତରେ ଏକ ରେକର୍ଡ ସୃଷ୍ଟି କରିବ।
ଶେଷ ପ୍ରଶ୍ନ ଆପଣଙ୍କୁ, ମୁକୁନ୍ଦଦାସପୁର ଗ୍ରାମରେ ଆମେ ପହଞ୍ଚିଲା ପରେ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ଏଠି ଭାଇଚାରାର ଏରିଆଟା ଅଛି, ଯେଉଁଠିକି ମୁସଲିମ ଭାଇ ଅଛନ୍ତି, ହିନ୍ଦୁ ଭାଇ ଅଛନ୍ତି, ଆଉ ସାରା ଚାରିପଟେ ମୁସଲିମ ଭାଇ ଥିବା ଭିତରେ ଗୋଟେ ହିନ୍ଦୁ ମନ୍ଦିର ଅଛି, ଯିଏକି ଭାଇଚାରା ଭିତରେ ଜିନିଷ ସେମାନେ ନିଜ ନିଜ ଭିତରେ କରୁଛନ୍ତି, ପୂଜା ପର୍ବ ସବୁ କରୁଛନ୍ତି। ତା ଉପରେ ଆପଣ କ'ଣ କହିବେ?
ମୁକୁନ୍ଦଦାସପୁର ଏଭଳି ଏକ ପଞ୍ଚାୟତ ଯାହାକି ଭାରତବର୍ଷରେ, ପୃଥିବୀରେ ଏଭଳି ନାହିଁ, ଯେଉଁ ଜାଗାରେ ଏତେ ସୁନ୍ଦର ଭାଇଚାରା ଅଛି। ହିନ୍ଦୁ ମୁସଲିମ ଭିତରେ କୌଣସି ଭେଦାଭେଦ ନାହିଁ ଏବଂ ପରସ୍ପର ପରସ୍ପରକୁ ଭଲ ପାଉଛନ୍ତି ଏବଂ ସମସ୍ତେ କାହା ସହିତ କାହାର ବିଭେଦ ନାହିଁ। ଏଭଳି ଭାଇଚାରା ପୃଥିବୀରେ ଦେଖିବାକୁ ମିଳିବ ନାହିଁ।
ଆପଣ ଜନତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଦେଇଛନ୍ତି। ତେଣୁ ନବୀନ ବାବୁଙ୍କର ହାତ ମୁଠାକୁ ସମସ୍ତେ ଟାଣ କରନ୍ତୁ ଏବଂ ଯାହା ଯଦି କିଛି ସାମାନ୍ୟତମ ସମସ୍ୟା ଥାଏ, ଆଗାମୀ 2019 ମସିହା ନିର୍ବାଚନ ପରେ ଗୋଟାଏ ଗୋଟାଏ କରି ସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ।
ଆପଣଙ୍କ ଏ ଜନସମର୍ଥନ ଦେଖି ଆପଣଙ୍କୁ କେମିତି ଲାଗୁଛି?
ଜନସମର୍ଥନ ଏବେ ଯେଉଁ ଜାଗାରେ ଯାଉଛି, ମାନେ ହଜାର ହଜାର ସଂଖ୍ୟାରେ ଜନସମର୍ଥନ। ଆମେ ଯେତେବେଳେ ସାଇକେଲ, ବାଇସାଇକେଲ, ମୋଟର ସାଇକେଲ ରାଲି କରୁ, କେଉଁ ଜାଗାରେ 500, କେଉଁ ଜାଗାରେ 700, କେଉଁ ଜାଗାରେ 2000 ସଂଖ୍ୟାରେ ଆମକୁ ରାଲିରେ ସାମିଲ ହୁଅନ୍ତି ଏବଂ ଗାଁରେ ଥିବା ଲୋକମାନେ, ମା ମାଉସୀମାନେ ମଧ୍ୟ ଆମକୁ ସ୍ୱାଗତ କରନ୍ତି ଫୁଲ ଦେଇକରି। ତେଣୁକରି ଆମେ ଜାଣିଗଲୁ ଯେ ଏ ବୋଧେ ୱାନ୍ ସାଇଡେଡ଼ ଗେମ୍ ଆଗାମୀ ଦିନରେ ହେବ।
ଆମ ସହିତ ଥିଲେ ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢ଼ାଲି, ଜୟଦେବ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରରୁ। କ୍ୟାମେରା ପର୍ସନ ଦୀପ୍ତିଙ୍କ ସହ ଜିତେନ୍ଦ୍ର ବିଶ୍ୱାଳ, ପକେଟ ନ୍ୟୁଜ୍।